କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତର ଶ୍ରୀ ଶ୍ରୀ ଭଦ୍ରେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଦ୍ୱିତୀୟ ଭଞ୍ଜ ଜୟନ୍ତୀ ସମାରୋହ ଓ ସାରସ୍ୱତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କବୟିତ୍ରୀ ବିଦୁଲତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ସ୍ୱତନ୍ତ୍ର ଅତିଥି ଭାବେ ସହକାରୀ ଅଧ୍ୟାପକ ରବି ନାରାୟଣ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପକ ତଥା ଦ୍ୱିତୀୟ ଭଞ୍ଜ ସାହିତ୍ୟ ଏକାଡେମୀ ଗବେଷକ ଉମାକାନ୍ତ ପ୍ରଧାନ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ସମ୍ମାନିତ ବକ୍ତା ଭାବେ ପ୍ରାଧ୍ୟାପକ ରବୀନ୍ଦ୍ର ବିହାରୀ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଉପକ୍ରମଣିକା ଉପଦେଷ୍ଟା ସଦସ୍ୟ ବ୍ରଜସୁନ୍ଦର ନାୟକ ପ୍ରମୁଖ ଯୋଗଦେଇ ଦ୍ୱିତୀୟ ଭଞ୍ଜ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ କବି, ସାହିତ୍ୟିକ, ଡକ୍ଟର, ସମାଜସେବୀ ଆଦି 30 ଜଣଙ୍କୁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ କବି ଗୌତମ ଚରଣ ଜେନା ପ୍ରାରମ୍ଭିକ ସୂଚନା, ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଦ୍ୱିତୀୟ ଭଞ୍ଜ ସାହିତ୍ୟର ସମସ୍ତ ସଦସ୍ୟଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମନ୍ତ୍ରୀଙ୍କ ଦ୍ୱାରା ବହୁ କବିଙ୍କ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଯିଏ ଲେଖିପାରୁଥିଲେ, ସେ ହେଉଛନ୍ତି ଏ ମାଟିର ପୁଅ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ। ତାଙ୍କର ଜନ୍ମ ଜୟନ୍ତୀରେ ଆମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମେ ମହାସମାରୋହରେ ପାଳନ କରିବୁ ଏବଂ ଆମେ ଚାହିଁବୁ ଏ ଅଞ୍ଚଳବାସୀ, ମାହାଙ୍ଗାବାସୀ, ମାହାଙ୍ଗା ଯେଉଁଠିକି ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟି, ସେ ମାଟିର ନୂତନ ପିଢ଼ି ଏ ସାହିତ୍ୟ ପ୍ରତି ଅନୁରାଗୀ ହୁଅନ୍ତୁ, ପ୍ରଭାବିତ ହୁଅନ୍ତୁ ଏବଂ ସମସ୍ତେ ମଧ୍ୟ ଜଣେ ଜଣେ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ହେବା ପାଇଁ ଉଦ୍ୟମ କରନ୍ତୁ। ଇଏ ରହିବ ଆମର କାମନା।
ହଁ, ଏ ତ ଦୀର୍ଘ ଦିନ ଧରିକି ଆମେ ଜଣେ ବିଶିଷ୍ଟ କବି, ଓଡ଼ିଶାର ଜଣେ ପ୍ରମୁଖ ଦ୍ୱିତୀୟ ଭଞ୍ଜ ଭାବରେ ଯିଏ ଖ୍ୟାତି ଅର୍ଜନ କରିଥିଲେ, ତାଙ୍କରି ସାହିତ୍ୟ କୃତିକୁ, ତାଙ୍କର ରଚନାବଳୀ ସମ୍ପର୍କରେ ଲୋକଲୋଚନକୁ କେମିତି ଅଧିକ ପ୍ରସାରିତ ହୋଇପାରିବ, ସେଥିପାଇଁ ତାଙ୍କରି ନାଁରେ ଗୋଟେ ସଂଗଠନ, ସାହିତ୍ୟ ସଂଗଠନ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ଗଠନ କରିଛୁ ଦୀର୍ଘ 16 ବର୍ଷ ହେଲାଣି। ଏବଂ ତାଙ୍କରି ଏଇ ଜୟନ୍ତୀ ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାହିତ୍ୟ କାର୍ଯ୍ୟକ୍ରମ, ବହୁ ପ୍ରକାର କାର୍ଯ୍ୟକ୍ରମ, ସାହିତ୍ୟ ସାଧକମାନଙ୍କୁ ସମ୍ବର୍ଦ୍ଧନା ଦେବା ଏବଂ ବିଶେଷାଙ୍କ, ବାର୍ଷିକ ବିଶେଷାଙ୍କ ଅନର୍ଘ ଅର୍ଘ୍ୟ ଗୋଟେ ପ୍ରକାଶନ ହେଉଛି ତାଙ୍କରି ଉଦ୍ଦେଶ୍ୟରେ। କେବଳ ତାଙ୍କରି ଭିତ୍ତିକ ବିଭିନ୍ନ କବି ମାନେ ବା ସାହିତ୍ୟିକମାନେ ତାଙ୍କରି ଉପରେ ଆଧାରିତ କରିକି ବିଭିନ୍ନ କାବ୍ୟରୁ ରଚନା କରୁଛନ୍ତି ଏବଂ ତାହା ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାହା ପୁରପଲ୍ଲୀରେ ଯାଉଛି ଏବଂ ପାଠକୀୟ ଆଦୃତି ଲାଭ କରୁଛି। ଏଇଟା ଅନବରତ ଚାଲିଛି। ବହୁ ବୁଦ୍ଧିଜୀବୀ ଗୁଣୀଜନମାନେ ଏ ସାହିତ୍ୟ ସଂସଦରେ ସଂଶ୍ଳିଷ୍ଟ ହେଇଛନ୍ତି, ସହଯୋଗ କରୁଛନ୍ତି। ଏହାର ମଧ୍ୟ ଆଉ ଏକ ଐତିହ୍ୟ, ଇଏ ପ୍ରତି ମାସରେ ଭ୍ରାମ୍ୟମାଣ ସାହିତ୍ୟ ସଂଗଠନମାନ ବିଭିନ୍ନ ଜାଗାରେ ବିଭିନ୍ନ ବରପୁତ୍ରମାନଙ୍କର ଜୟନ୍ତୀ, ଶ୍ରାଦ୍ଧୋତ୍ସବ ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜନ କରୁଛି।